ଅଗଷ୍ଟ ମାସର ବର୍ଷା କ୍ଷୟକ୍ଷତି ନେଇ କେନ୍ଦ୍ରଠାରୁ 1569 କୋଟି ଟଙ୍କା ସହାୟତା ଲୋଡ଼ିଲା ଓଡ଼ିଶା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ଅନୁମୋଦନ। ବିରୋଧୀ ବିଜେପି ଏବଂ କଂଗ୍ରେସ ରଖିଲେ ପ୍ରତିକ୍ରିୟା।
ଓଡ଼ିଶାରେ ଆଜି 1633 କରୋନା ଆକ୍ରାନ୍ତ ଚିହ୍ନଟ, 16 ମୃତ। କ୍ୱାରେଣ୍ଟାଇନ୍ରୁ 955, ଲୋକାଲ କଣ୍ଟାକ୍ଟ 678। ସେପଟେ ଭାରତରେ 24 ଘଣ୍ଟାରେ 50,129 ନୂଆ ଆକ୍ରାନ୍ତ ଚିହ୍ନଟ, 578 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ର ସ୍ଥିତି ଏବେ ବି ଗମ୍ଭୀର।
ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାନବମୀ ପୂଜା। ପୀଠରେ ଦଶହରା। ଘଣ୍ଟ ଘଣ୍ଟା ମନ୍ତ୍ରପାଠରେ କମ୍ପୁଛି ପୂଜା ମଣ୍ଡପ। କରୋନା କଟକଣା ଯୋଗୁଁ ନାହିଁ ଭକ୍ତଙ୍କ ଗହଳ ଚହଳ। କଟକ, ଭୁବନେଶ୍ୱରରେ ବି ଖାଁ ଖାଁ ମଣ୍ଡପ।
ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କ ବାଇକ୍ ଜବତ କରି ତଦନ୍ତ ଚଳାଇଛି ଖଣ୍ଡଗିରି ଥାନା ପୋଲିସ। ହତ୍ୟା ନା ଦୁର୍ଘଟଣା, କେମିତି ହେଲା ମୃତ୍ୟୁ, ଚାଲିଛି ଛାନଭିନ।